ଭୁବନେଶ୍ୱରରୁ ଆମେ ଆସିବା, ତୁ ତେଲ ପକେଇ କାହିଁ ନ ଆସିଲୁ?
କଣ କରିବା ସାର୍, ଖାଇ ଦେଇଛି ଆଉ ଖାଇ ଦେଇଛି ସାର୍।
ବଡ଼ ଅତି ହଉ, ସବୁବେଳେ ତେଲ ପକେଇ ଆସୁଛୁ, ଗୋଟେ ଧନ୍ଦା ଲାଗୁଛି ଗୋଟେ କଥା। ଚାଲ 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 ଚାଲ, ସେଇଠି ଗାଡ଼ିଟା ସାଇଡ୍ କର। ଲୁନାଟାକୁ ଥୋଇ ପାରୁନି, ଯେମିତି ଗୋଟେ ବୁଲେଟ ଆଣିଛି 100 ଜଣ କଣ ମାର କଣ କହିବ ଛୁଆକୁ। ଚାଲ ଚାଲ, ଆସ ଆସ ଆସ।
ସାର୍, ହେଇପା ଝୁନା ମ୍ୟାମ୍।
ଝୁନା ମ୍ୟାମ୍, ନମସ୍ତେ। ମ୍ୟାଡ଼ାମ, ତମର ତ ଏଠି ବାଡ଼ ଚାରିଆଡ଼େ, ବସିବାକୁ ବି ଜାଗା ନାହିଁ। ଯାହା କଥା ହବା କଥା ଆମେ ଠିଆ ଠିଆ ହେଇଯିବା ଆଉ କଣ।
ହଉ ସାର୍, ଏପଟା ତ ବାଡ଼ଟା ଅଛି, ଚାଲ ଏପଟରେ ବସି ପଡ଼ିବ ଟିକେ ଆଉ।
ଯୋଉ କରୋନା ଇଏରେ ଯୋଉ ତୁଣ୍ଡି ବାନ୍ଧିକି ମୁଁ ଗଲାଣି ଖୋଲିଦିଏ, ତମେ ତ ନିଜ ଲୋକ।
ହଉ।
ଆରେ ବାବୁ, ଭୁବନେଶ୍ୱରରୁ ଆଇଲେ ଟିକେ ଝୁନା ମ୍ୟାମ୍ ସହିତ ଦେଖା କରିବାକୁ, କାମ ବିଷୟରେ ଟିକେ କଥା ହେଇଯିବା, ପୁଣି ଆମେ ଫେରିବା, ତେଲ ନାହିଁ ପୁଣି ପକେଇ ଯିବା।
କ'ଣ କରିବା ସାର୍, ଦେଖୁଛନ୍ତି ତ ଆମର ଲୁଗା କାଚିକି ମୁଁ ତ ଘର ଚଳଉଛି। ଲକଡାଉନ ସମୟରେ ତ ଗୋଟେ ବି କାମ ନାହିଁ। ଆପଣ ଯଦି ଗୋଟେ କାମ ଦିଅନ୍ତେ, ତେବେ ମୁଁ ଆମ ଘରକୁ ଟିକେ ଭଲସେ ଚଳେଇ ପାରନ୍ତି ଆଉ।
ଆମେ ତ କିଛି ବି କାମ ପାଉନୁ। ଏବେ ଗୋଟେ ରିଆଲିଟି ଶୋ କରିମି ଭାବିଛୁ। ଓଡ଼ିଶାରେ ଭାରି ଜୋରେ ଏବେ ଚାଲିଛି, ଘୋଡ଼ା ପରି ଦୌଡ଼ୁଛି ମେନକା କୁଇନ୍, ସେଟା ଆମେ କରିବୁ। ଆପଣ ସେଥିରେ ଜଜ୍ ରହନ୍ତୁ ବୋଲି ଭାବିଛୁ।
ମୋ ଜଜ୍ ହେଲେ ତ ମୁଁ ତ ଜଜ୍ ବିଷୟରେ ଜାଣିନି।
ଆମ ଡିରେକ୍ଟର ବାବୁ ସବୁ ବୁଝେଇଦେବେନି।
କିଛି କଥା ନୁହେଁ, ସୁନ୍ଦର ଏଟା ଝିଅଟା ଦେଖିବ, ସିଲେକ୍ସନ କରିବ।
ଓ ମା।
ଟିକେ ଅସୁନ୍ଦର ଝିଅ ଟିକେ ଆସିବ, ତାକୁ ପାଠ ପଚାରିକି ଧ୍ୱଂସ କରିବ। ଆମ ପ୍ରଡ୍ୟୁସର ବାବୁ 500 ଟଙ୍କାଟେ ଦେବେ, ଡାଲମା ଭାତ ଆଉ ଖଟା ବାଡେଇକି ଆସିବ।
ଓ, ଏଇ ତ ମୁଁ ଚାହୁଁଥିଲି।
ଖୁସି ତ?
ଆଜ୍ଞା, ନିଶ୍ଚିତ।
ତାହେଲେ ଆମେ ରହିଲୁ।
ଆଜ୍ଞା।
ଆସୁଛୁ ନା ମ୍ୟାଡ଼ାମ।
ଆଜ୍ଞା।
ଆଉ ଗୋଟେ ଛୋଟ କଥା ଥିଲା।
କଣ କୁହନ୍ତୁ?
ଆମେ ଦବୁ ଡ୍ରେସ୍ ନା ତମେ?
ନାଇଁ, ମୋର ଏମିତି ମାଗି ଯାଚିବାର ଅଭ୍ୟାସ ଅଛି ତ, ମୁଁ ମାଗି ଯାଚିକି ପିନ୍ଧିଦେବି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନନପତ ଗାମୀ ଭଗବତ। ଆଜିର ରିଆଲିଟି ଶୋ କିଏ ହବ ମେନକା କୁଇନ୍। ସ୍ପନ୍ସର ଭାଇ ଆମେ ତ ନିଜେ। ଆଉ ସାଙ୍ଗମାନେ, ଏ ଶୋଟାକୁ ମାଗି ଆମେ ଆରମ୍ଭ କରିଛୁ। ଆଜି ଆପଣମାନେ ତ ଜାଣିଥିବେ, ବହୁତ କଷ୍ଟରେ ଆମେ ଏଟାକୁ ଶୋଟାକୁ ଆରମ୍ଭ କରିଛୁ। ଏ ରୁହ, ପିଲାମାନେ ଉଚ୍ଛନ୍ନ ହେଲେଣି, ଆଉ ଡାକିବା ଜଜ୍ ମାନଙ୍କୁ। ଚାଲନ୍ତୁ, ଆସନ୍ତୁ, ସମ୍ମାନୀୟ ପ୍ରଥମ ଜଜକୁ ଆମେ ଆମନ୍ତ୍ରଣ କରିବା। ଆସନ୍ତୁ। କ'ଣ କହିବା ଆଉ ଜଜଙ୍କ ବିଷୟରେ? ଜଜ୍ ଏତେ ବି ମାନେ ବହୁତ ଭଲ କି କହିବାକୁ ସୀମା ହିଁ ନାହିଁ। କେତେ ଆଉ ତାଙ୍କ ବିଷୟରେ କହିବି, ଯେତେ କହିଲେ ବି କମ୍ ପଡ଼ିବ। ଆସନ୍ତୁ ଦେଖିଦେବା ସେ ଜଜଙ୍କର। ଆପଣମାନେ ଦେଖିବେ ତ କାଞ୍ଚନା 3, କାଞ୍ଚନା 3 କିଏ ହିଁ କରିଥିଲା ଏଇ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ, ତୁ କହିଦେ ମତେ ଥରେ ଖାଲି।
ଆସ ଆସ ଆସ, ଆପଣଙ୍କ ପାଇଁ ତ ଅପେକ୍ଷା ଥିଲା। ଆଉ ଯୋଉ କାଞ୍ଚନା 3ରେ ଯୋଉମାନେ କରିଥାନ୍ତି, କାଞ୍ଚନା 3 ସେଇ ହଉଛନ୍ତି କରିଛନ୍ତି।
ଖାଇଯିବି ତତେ।
ସାର୍, କିଛି କୁହନ୍ତୁ।
ଆଉ କଣ କହିବି, ଜଲ୍ଦି ଟିକେ ସାରି ଦିଅନ୍ତୁ, ମୁଁ ଟିକେ ଘରେ ପୁଣି ମୋର ଲୁଗା କାଚିବାର ଅଛି, କେତେ କାମ ଅଛି, ମୁଁ କେମିତି ଯିବି ଯେ?
ଆସନ୍ତୁ, ଦ୍ୱିତୀୟ ଜଜକୁ ଆମେ ଆମନ୍ତ୍ରଣ କରିବା। ତାଙ୍କ କଥା ମୁଁ ଆଉ କ'ଣ କହିବି, କହିଲେ ନ ସରେ ସେ କଥା। ଆପଣମାନେ ଜାଣିଥିବେ, ସେ ତ ପୂର୍ବରୁ ଚନ୍ଦ୍ରକା ଜଙ୍ଗଲରେ ଥିଲେ, ଆଉ ସେଇ ତ କାଲି ଆସି ଜଜ୍ ଫଜ୍ ସବୁ ଗୋଟା ଗୋଟି କରୁଛନ୍ତି। ଆଜି ତ ଏଣ୍ଟ୍ରି ମାରିବେ। ତ ଚନ୍ଦ୍ରକା ଜଙ୍ଗଲ ଏଇ ହିଁ କରିଛନ୍ତି ସବୁ କାର୍ଯ୍ୟ। ହାତୀ ମେରେ ସାଥୀ ପିକ୍ଚରଟା ଦେଖିଛନ୍ତି ନା? ସବୁ ଏଇ ହିଁ କରିଛନ୍ତି। ଏ ପ୍ରଡ୍ୟୁସର ତ ନିଜେ ଥିଲେ, ଆଉ ଆଙ୍କ ବିଷୟରେ କଣ କହିବି ସାର୍, କିଛି କୁହନ୍ତୁ।
ମୁଁ ତ ସବୁ ଆୟୋଜନ କରିଛି, ମୁଁ ଆଉ କଣ କହିବି? ଆଉ ଯାଇ ବସ ପଡ଼ିଆ ଚେୟାର।
ହଁ, ବସ, ବସ।
ଏତେ କଷ୍ଟ କରିବ।
ହଁ, ଠିକ ଅଛି, ହଁ ବସ। Thank you.
ତୋର ଗୋଟେ କଥା ପଚାରିଲେ ମାନିପାରିବେନି?
ପଚାରୁନାହାନ୍ତି।
ଓ, ଇଏ ଚେହେରାଟା ଏମିତି କି ଥିଲା?
ଏମିତି କେମିତି ମୋର ବା ସିଆଡୁ ହେଇଯାଇଛି ବହୁତ ବର୍ଷ ପୂର୍ବରୁ ଏମିତି ଏମିତି।
ସବୁ ଜଜ୍ ମାନେ ଆସି ସାରିଲେଣି, ଆପଣ ତ ଦେଖୁଥିବେ, ମୁଁ କହିବୁ କ'ଣ ଆଉ। ଶୋଟାକୁ ଆମେ ଆରମ୍ଭ କରିବା, କିଏ ହବ ମେନକା କୁଇନ୍। ଚଲନ୍ତୁ।
ଆଉ କ'ଣ କରିବି, ତୃତୀୟ ଜଜ କେହି ମିଳୁନାହାନ୍ତି, ମୁଁ ହିଁ ହେଇଯାଉଛି।
ଆଲୋ ମା ଧଡ଼କି, ତୁ ଲୁଗା ଧୋଇ ଶିଖିଛୁ?
ଧୁଅନ୍ତୁ କି?
ଆଲୋ ମା ଧଡ଼କି, ତୁ ନାଚି ଶିଖିଛୁ?
ହଁ।
ହଉ ନାଚ, ମ୍ୟୁଜିକ୍ ଅନ୍ କରାଯାଉ।
ମୋର ନୂଆ ଓଢ଼ଣୀ କୁଆଡ଼େ ମତେ ନଉଛି ଟାଣି, ଓ ମୋର ନୂଆ ଓଢ଼ଣୀ କୁଆଡ଼େ ମତେ ନଉଛି ଟାଣି, ପାଉଁଜି ମୋର ପାଦରେ ରହି ଫୁଲେଇ ହେଲାଣି, ଝୁମୁକା ମୋର କାନକୁ ଚୁମି।
ଏ ଥାଉ ମା, ଥାଉ। ତୁ ତ ନାଚି ନାଚି ସବୁ ଦେଖେଇ ଦେଖେଇ ଦେଇ ଆମ ଜଜ କଣ ପକେଇଲୁ, ସେ ତ ବେହୋସ ହେଇଗଲାଣି। ତୁ ସିଲେକ୍ସନ, ତୁ ଥା।
ଦେଖିଲ, ଦେଖିଲ।
ଦେଖିଲ ତମେ କଣ?
ଝୁନା ଝୁନା, କାଣି ହେଲା, କାଣି ହେଇଛି?
ଆସ ଆସ, ତମ ନା କଣ, ତମ ଫୁଲଟା ନେଇଯା, ନେଇଯା, ଆସ ଆସ।
ନେକ୍ସଟ। ମା, ତମେ ନାଚି ଶିଖିଛ?
ନା, ସେଗୁଡ଼ା କଣ ହବ?
ଆଉ ମା, ତମେ ଗୀତ ଗାଇ ଶିଖିଛ?
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ, ଓ my love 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 love. ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ, ଓ my love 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 love. ଡରି ତୁ ନ କରି ପାଖକୁ ଚାଲିଆ, ତୋ ପାଇଁ ଚାହିଁ ତୁ ନ କରି ପାଖକୁ ଚାଲିଆ, ତୋତେ ଚାହିଁ ଚାହିଁ।
ମାରେ, ତୁ ବି ସିଲେକ୍ସନ। ତୋ ଗୀତ ଶୁଣିକି ସେ ଚୁଟି ଫୁଟି କେଚିକି ପୁରା ରୋମାଣ୍ଟିକ, ମୁଁ ପୁରା କାଠ। ତୁ ସିଲେକ୍ସନ, ଆ ଫୁଲ ନେଇଯା।
ଆସ ମା, ତମେ ତ ପୁରା ସିଲେକ୍ସନ ହେଇଗଲା, ଆଉ ନିଅ।
Thank you.
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं ये
କଂସା ଖାଉଛି।
ମା, ତମର ଏ ରାକ୍ଷସୀ ବେଶ ତମକୁ କିଏ ଦେଲା? ଆମ ଜଜ୍ ଗୁଡ଼ା ତମକୁ ଦେଖିକି ପୁରା କାଠ। ଆଉ ମା, ତମେ କଣ କରିବ, କଣ ନାଚିବ?
ନାଚିବି ଆଉ ନଚେଇବି।
ଯାଇଛି 2021ର ମେନକା କୁଇନ୍।
ମେନକା ମାଥାয় দিল ঘুমটা।